ହେଇଥିଲା ମୋତେ ଟିକେ ଜଣେଇବେ?
କିଛି ହେଇନାହିଁ।
କ'ଣ ଟିକେ କହୁନାହାନ୍ତି। ଦେଖିପାରୁଥିବେ ମେଡ଼ିସିନ ଫେଡ଼ିସିନ ପୁରା ଦୁନିଆ। କଷ୍ଟ ପରେ ମଧ୍ୟ ବାବା ଭାଇ ହାର ନ ମାନିକି ତା ମାନେ ଏତେ ଅସୁବିଧା ରହିକି ବି ମଧ୍ୟ ସେ ଚାଲନ୍ତୁ ଆଉ।
130 ଟଙ୍କା ନେଉଛି।
କଣ?
ବଲ।
କୋଉ ବଲ?
Electric ball.
ହଁ।
ଯୋଉଟା 100 ଟଙ୍କା ଲେଖା, ସେ 130 ନେଇ ଚାଲିଛି।
ਤੇਰੀ ਅੱਖੀਆਂ ਵੇਖ ਕੇ ਚੰਨ ਸ਼ਰਮਾਉਣੇ, ਤਾਰੇ ਵੀ।
ହ୍ୟାଲୋ ଜି, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ପାଗ ତ ଦେଖିପାରୁଥିବେ କେମିତି ସବୁ ଚାରିପଟ ପାଗଟା ପୁରା ଏମିତି ରହିଛି, ପୁରା ଯେମିତି ବର୍ଷା ବର୍ଷା ପାଗଟା ପୁରା ରହିଛି। 2-4 ଦିନ ହେବ ବ୍ଲଗ୍ ଆସୁନି, କାହିଁକି ନା ମୋର ଟିକେ ସର୍ଭର ପ୍ରୋବ୍ଲେମ୍ ଥିଲା। ଟିକେ ଦମ୍ ନେଇ ନେଇ କହୁଛି, ସର୍ଭର ପ୍ରୋବ୍ଲେମ୍ ଥିଲା। ଆଉ ଦୁଇରେ ଭାଇ ଯେଉଁ ବର୍ଷା, ମୁଣ୍ଡ ଖରାପ ବର୍ଷା କି ଛେଚୁଛି ବର୍ଷା, ମାନେ ଦେଖିପାରୁଥିବେ ଏପଟ ପୁରା ଗ୍ରିନେରୀ ଗ୍ରିନେରୀ ସବୁ ଦେଖା ଆରମ୍ଭ ହେଇଗଲା। ବିଲରେ ଦେଖିପାରୁଥିବେ କେଉଁ ରେଟ୍ରେ ସବୁ ପାଣି ଫାଣି ଅଛି। ଆମ ଚାଳ କଣା ହେଇଯାଇଥିଲା ବୋଲି ପାଲ ପଡ଼ିଛି, ପାଲ ବି ଉଡ଼ିକି ପଳେଇଲାଣି। ଆଉ ଦେଖିବା, ସେମିତି କିଛି ତ ସ୍ପେଶାଲ୍ କିଛି ନାହିଁ। 4ଟା 5ଟା ହେଲାଣି, ବ୍ଲଗ୍ ଆରମ୍ଭ କରୁଛି। ଦିନ ସାରା ଏତେ ବର୍ଷା ଭାଇ, ମୁଣ୍ଡ ଖରାପ। ହଁ, ମନେ ଥିବ ଗୋଟେ କାକୁଡ଼ି କଷି ହେଇଥିଲା, ଦେଖେଇଥିଲି। ଏଇ ଯେଉଁ ଗଛଟା ମାନେ ଟୋଟାଲ ଗୋଟେ ମାନେ କେତେ ପାଖାପାଖି ଚାଖେଣ୍ଡେ ଏତିକି ବଡ଼ ହେଲେ 2 ଚାଖେଣ୍ଡ ଭଳିଆ ଗୋଟେ କାକୁଡ଼ି ହେଇଥିଲା। ଆଉ ସେତେବେଳେ ଭିଡ଼ିଓ ଏତେ କରିବାକୁ ବି କରିନଥିଲି। ଆଉ ଏଇଠି କଷି ହେଇଛି, ଦେଖିପାରୁଥିବେ, ଏଇଠି ଆଉ ଗୋଟେ କଷି ହେଇଛି। ଆଉ ଗୋଟେ ଭିତରେ ଥିବ, ଯଦି ହେଇଥିବ ଲୁଚିକି ଖାଇଦେବା। ନାଇଁ ନାହିଁ, ବ୍ୟାଡ୍ ଲକ୍, କାକୁଡ଼ି ନାହିଁ। ଆଉ ବର୍ଷାଟା ବି ପୁଣି ହେବ, ଘଡ଼ଘଡ଼ି ଫଡ଼ଘଡ଼ି ମାରିଲାଣି। ପାଗ ଦେଖିପାରୁଥିବେ। ଟିକେ ପକୁଡ଼ି ଫକୁଡ଼ି ଖାଇବାକୁ ଇଚ୍ଛା ହେଉଛି, ମ୍ୟାଗି ଫ୍ୟାଗି ଟିକେ ଆଣି ଖାଇବା କି କ'ଣ କରିବା। ଚାଲନ୍ତୁ ଦେଖାଉଛି। ଏଇଠି ଛକରେ ଦେଖିପାରୁଥିବେ, ଜୁମ୍ କରି ଦେଖାଉଛି, କେତେ ଲୋକ ବସିଛନ୍ତି, ମୋତେ ଅନଉଛନ୍ତି। ଏଇଠି ଯେଉଁମାନେ ସବୁ ଅଛନ୍ତି, ହେଲା ନା, ଏଇଠି ଯେଉଁମାନେ ସବୁ ଅଛନ୍ତି ସେମାନେ ସବୁ ମୋତେ ଅନଉଛନ୍ତି ବୁଲି ବୁଲି, କାହିଁକିନା ଛାତକୁ ତାଙ୍କ ଛକ ପୁରା କ୍ଲିଅର୍ ଦେଖାଯାଉଛି ନା, ସେଥିପାଇଁ ବୁଲି ବୁଲି ଅନଉଛନ୍ତି। ଆଉ ଏଠି କିଟୁ ଶୋଇଛି ଆମର ଏଇଠି ତଳେ, କିଟୁ ଶୋଇଛି। କିଟୁକୁ ତଳକୁ କେମିତି ଯାହା ଯେମିତି କରି ପଠେଇ କ୍ୟାରିକୁ ଉପରକୁ ଆଣିଲେ କ୍ୟାରି ତାର ଚଲା ବୁଲା ଡିଆଁ ଡିଇଁ କଲେ ତା ହେଲ୍ଥଟା ଟିକେ ଭଲ ରହିବ। ଆଉ ତାକୁ ଟିକେ ଯାଉଛି ବିଦା କରି କ୍ୟାରିକୁ ଉପରକୁ ଆଣି କଣ୍ଟିନ୍ୟୁ କରୁଛି। ଆଉ ଯାହା ଲାଷ୍ଟକୁ କିଟୁକୁ ତଳକୁ ପଠେଇକି କ୍ୟାରିକି ନେଇ ଆସିଛି। ଏଇଠି ଗୋଟେ ପଣସ ଡାଳ ପଡ଼ିଛି, ତାକୁ ଚୋବଉଛି, ବେଲ୍ଟ ବି ଖୋଲିବାକୁ ଦେଉନି। ଦେଖିପାରୁଥିବେ କୋଉ ଭଳିଆ ଦୌଡ଼ୁଛି। ତ ସିଏ ତାର ଖେଳୁଛି, ଖେଳୁ। ଆଉ ଏବେ ବର୍ଷାଟା ବହୁତ ଜୋର ଆସିଲାଣି, ବହୁତ ଜୋର ବର୍ଷାଟା ଉଠିଲାଣି। ପାଗଟା କିନ୍ତୁ ବୋବାଲ ହେଇଛି। ଯାହା ଏଇଠି ଏବେ ଖୋଲିଦେଲି, କାହିଁକି କହିଲେ ମୂର୍ତ୍ତି ମାତି ଦେବ ଯଦି, ମୂର୍ତ୍ତି ମାତି ଯଦି ଦେଲା ସବୁତିକ ବେଲ୍ଟ ଓଦା ହେଇଯିବ। ତାକୁ ଏଇଠି ରଖିଦେଇକି ଶୀତ ତ ଡିଆଁ ଡିଇଁ ଯାହା କରୁଛି କରୁ, ବୁଲାବୁଲି କରୁ। ଆଉ ଗୋଟେ ଭଲ ଜିନିଷ ଗୋଟେ କ'ଣ କହୁଥିଲି ମନେ ପଡ଼ୁନି। ହଁ, ମୋର ତ ଏ ବର୍ଷ 10th ସରିଥିଲା ଆଉ କଲେଜ ଫର୍ମ ପକେଇଥିଲି। ଏଥର ସିଲେକ୍ସନ୍ ଆସିଛି, କାଲି ଆସିଲା। ଆଉ କହୁ କହୁ ମୁତିଦେଲା। ଏ ବେଲ୍ଟଟାକୁ ଓଦା କରିଥାନ୍ତା। ହଁ, ନନସେନ୍ସ ବିହେଭିୟର କିଏ କିଛି ନାହିଁ ତାର। ଆଉ ଏବେ କଲେଜ ସିଲେକ୍ସନ୍ ଆସିଛି, 10 ତାରିଖ ଆଡ଼ମିସନ୍ ଅଛି। କେମିତି କ'ଣ କେଉଁ କଲେଜ ଆସିଲା ସେଦିନ ଦେଖେଇବି, ଆଉ କେମିତି କ'ଣ ଆଡ଼ମିସନ୍ ହେଉଛି ସେଇଟା ବି ଦେଖେଇବି। ଆଉ ଦେଖିବା କେମିତି କ'ଣ ରହୁଛି। ତାପରେ ତ କଲେଜ ଲାଇଫ୍ ଷ୍ଟାର୍ଟ ହେଇଗଲା। ଆଉ ହଷ୍ଟେଲରେ ତ ନୁହେଁ, ଏଇଠି ଲୋକାଲରେ ଅଛି, ସେଥିପାଇଁ କି ଘରୁ ଯିବା ଆସିବା, କୋଚିଂ ଫୋଚିଂ ହେବ ପୁଣି। ଦେଖିବା କେମିତି କ'ଣ ରହୁଛି। କ୍ୟାରି ଖେଳେଇ ଖେଳେଇ ତଳକୁ ନେଇ ରାତିରେ ଟିକେ ବାଲେଶ୍ୱର ଫାଲେଶ୍ୱର ଯିବା, ଦେଖେଇବି, ତାପରେ ଅପଲୋଡ଼ କରିବି। ଆଉ ଚାଲନ୍ତୁ। ଏ ମହାପୁରୁଷ କ'ଣ କରୁଛନ୍ତି ନା, ଏଠି ମାମାଙ୍କର ଯେତିକି କତା ସବୁ ଏଇପଟରେ ଗଦା ହେଇଥିଲା, ସବୁତିକ ନେଇ ଆସି ତାକୁ ସବୁ କତା ଛଡ଼ଉଛନ୍ତି। ଛଡ଼ଉଛନ୍ତି କ'ଣ ନା ଝୁଣା ଦିଆ ହେଉଛି, ଯେଉଁ କତାଟା ଚିରା ହେଇକି ସେଇ ଟାଇପ୍ର ତାକୁ ଛଡ଼େଇକି ସବୁ ଗଦା କରୁଛନ୍ତି। ମୁଁ କହିଲି ମାମା, ତା ଭଡ଼ାଟା ତାକୁ ଦେଇଦେବୁ, ତା ମୂଲ୍ୟ ତାକୁ ଦେଇଦେବୁ, ସେ ତାର କାମ କରୁଛି। ଆଉ ଗୋଟେ କ'ଣ ସେ, ହଁ, ସେ ଯେଉଁ ମାଇକ୍ ଗୋଟେ ଅର୍ଡ଼ର କରିଥିଲେ, ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ, ପ୍ରିଭିୟସ୍ ଗୋଟେ ଦୁଇଟା ଭିଡ଼ିଓ ତଳେ। ସେ ମାଇକ୍ଟା କାହିଁ ମୋତେ କ୍ୱାଲିଟି କିଛି, ଅଡ଼ିଓ କ୍ୱାଲିଟି କିଛି ଠିକ୍ଠାକ୍ ଲାଗିଲାନି। ମିଶୋରୁ ଅର୍ଡ଼ର କରିଥିଲି ଆଉ ତାକୁ ରିଟର୍ନ ମାରି ଆମାଜନ୍ରୁ ଆଉ ଗୋଟେ ଭଲଟା ଅର୍ଡ଼ର କରିଛି। ଏଇଟା ଆସିଲେ ଦେଖେଇବି। ଆଉ କାହିଁକି କହିଲେ ମୁଁ ଟିକେ ସ୍ଲୋ ବସ ଯେତେବେଳେ କଥା ହେଉଛି, ଫୋନ୍ଟା ଦୂରରେ ରହୁଛି, ସେଥିପାଇଁ ଗାଡ଼ି ଫାଡ଼ିରେ କେତେବେଳେ ଗଲାବେଳକୁ କହିଲା ବେଳକୁ ଫଡ଼ଫଡ଼ ଶୁଭୁଛି। ଆଉ ସେଇଟା ହେଲେ ଟିକେ ଭଲ ହେବ। ଦେଖିପାରୁଥିବେ କେତେ କଷ୍ଟ ପରେ ମଧ୍ୟ ବାବା ଭାଇ, କେତେ କଷ୍ଟ ପରେ ମଧ୍ୟ ବାବା ଭାଇ ହାର ନ ମାନିକି ତା ମାନେ ଏତେ ଅସୁବିଧା ରହିକି ବି ମଧ୍ୟ ସେ ତାର ଘର କାମ ଚଲେଇଛି। ଖାଲି ଏଇ ଗୋଟିଏ ତାର ଅସୁବିଧା କ'ଣ ନା ବାହାଘରଟା ଟିକେ ହେଇପାରୁନି, କେଉଁଠି କେହି ମିଳୁନାହାନ୍ତି ଝିଅ ଫିଅ। ଆଉ ମିଳିଲେ ବାହାଘରଟା ହେବ, ବାହାଘରଟା ତାର ପୁରା ବଢ଼ିଆ ସେ ହେବ। ଆଉ ଗୋଟେ କାମ ଥିଲା ତ, ସେ ଯେଉଁ ଭାଇର ଦେଖାଉଥିଲି ବାହାଘର କଥା, ଗୋଟେ ଭଲ ଦୁଃଖ କଥା କହି ସେୟାର ତ ସେଇ କଥା ତ ଆଉ ସେୟାର କରିହେବନି। ଆଉ ଦେଖିବା କ'ଣ ହେଉଛି ସେଇଟା ବି ସେୟାର କରିବା ବି ନୁହଁ, ଘରେ ମନା କରୁଛନ୍ତି କେଉଁଠି କିଛି କହିବୁନି, ସେଥିପାଇଁ ଯିଏ ଜାଣିବା କଥା ଜାଣିଛନ୍ତି। ଏଇ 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 ଏଇ, ଚାଲ। ଯାହା ପାଉଛି ଯୋଉଠି ପାଉଛି ପାଟିରେ ପୁରେଇ ଦେଉଛି, ଯୋଉଠି ଯାହା ପାଇଲା ପାଟିରେ ପୁରେଇ। ଏବେ ଦହି ପାଣି ପିଇକି ଆଇଛି ବହେ, ପୁଣି ଏବେ ଆସିଲା ସାଙ୍ଗେ ସାଙ୍ଗେ, ପୁଣି ଗଲେ ପିଇବ। ସେଇଥିରେ ଯାହା ଯୋଉଠି ପାଉଛି ମୁଁ ମାରି ଦେଉଛି। ଆଉ ଏମିତି ତ କିଛି ରହିଥିଲା ସିଚୁଏସନ୍, ଆଉ କ'ଣ କରିବା? କାହାର ଟେଣ୍ଟ ଫେଣ୍ଟ ବନ୍ଧା ହେଉଛି ଗୋଟେ, ଦେଖାଉଛି ରୁହନ୍ତୁ, ଜୁମ୍ କରିକି ଆସିବ। ଏଇଠି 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 କୋଉଠି ଏଇଠି ଏଇଠି। ଗ୍ରୀନେରୀ ଗ୍ରୀନେରୀ ଲାଗୁଛି, ପବନ ଟିକେ ଟିକେ ଦଉଛି, ଭଲ ଲାଗୁଛି। ଫାଇନାଲି କ୍ୟାରି ଘର ଛାତ ଉପରୁ ତଳକୁ ନେଇଯାଇଛି, ତା ମସ୍ତି ଫସ୍ତି ପୁରା ସରିଗଲା। ଆଉ ଏବେ ମୋ ଫୋନ୍ ଗୋଟେ ଚାର୍ଜ ଅଛି 10% ନା 5%, ଆଉ ତାକୁ ଆଣି ଏଇଠି ବାନ୍ଧି ଦେଇଛି, ଦେଖିପାରୁଥିବେ ତା ଜାଗାରେ ବନ୍ଧା ହେଇଯାଇଛି। ଏମିତି ଅଛି, ଫୋନ୍ ଚାର୍ଜ ଅଛି। ଦେଖୁଛି ଏଇ ଯେଉଁ ବିସ୍କୁଟଟା, ଏଇଟା ଯେଉଁ ଚାହା ଦୋକାନ ମାନଙ୍କର ଯେଉଁ ଥୁଆ ହେଇଥାଏ, ତା ଶୁଖିଲା ଖାଇବା ଭଲ ଲାଗେ, ସେଥିପାଇଁ ଆସିଥିଲା ଗୋଟେ ଖାଇଦେଇକି ଫୋନ୍ଟା ଚାର୍ଜ ହେଇ ଯିବା ବାଲିଆ ଷ୍ଟୋର। ଚାଲନ୍ତୁ, ଜମା ଚାର୍ଜ ନାହିଁ, ସୁଇଚ୍ ଅଫ୍ ହେଇଯିବ ଏବେ, ଚାଲନ୍ତୁ ଯିବା। ଆଉ ଆମେ ବାହାରୁ ଦେଖିପାରୁଥିବା ବାବାର ମୋଟେ ଯାଉଛୁ ବାଲିଆ ଷ୍ଟୋର। ବାଲିଆ ଷ୍ଟୋର କୌଣସି ମେଡ଼ିସିନ ଫେଡ଼ିସିନ ଆଣିବା, ମେଡ଼ିସିନ ଫେଡ଼ିସିନ କେଉଁଠୁ କ'ଣ ଆଣୁଛୁ, କେମିତି କ'ଣ ଆଣୁଛୁ ଦେଖାଉଛି। ତାପରେ ଆସି ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରି ତାପରେ ସେଠୁ ଗେମ୍ ଟିକେ ବାଡ଼େଇବା। ଚାଲନ୍ତୁ ଯିବା, ଡେରି ହେଲାଣି ବହୁତ, 8ଟା ବାଜିଲାଣି। ଏବେ ଆସି ପହଞ୍ଚିଛୁ ବାଲିଆ ଛକରେ। ଏଇଠି ମେଡ଼ିସିନ ଷ୍ଟୋର ଅଛି, ବାବା ଯାଇଛି। ଏଇଟା ଆମେ ଦେଖିପାରୁଥିବେ ବାଲିଆ ଛକଟା ଏମିତି ଆଉ ରହିଛି। ତାପରେ ବାଲିଆ ଷ୍ଟୋର ଯିବା, ଚା ଫା ଟିକେ ପିଇବା। ଚାଲନ୍ତୁ ଦେଖାଉଛି କ'ଣ ଅନଲାଇନ୍ CSC centre ଯିବା, ଦେଖାଉଛି। ଆଉ କ'ଣ ହେଇଥିଲା ମୋତେ ଟିକେ ଜଣେଇବେ?
କିଛି ହେଇନାହିଁ।
କ'ଣ ଟିକେ କହୁନାହାନ୍ତି? ଦେଖିପାରୁଥିବେ ମେଡ଼ିସିନ ଫେଡ଼ିସିନ ପୁରା ଦୁନିଆ ଧରି ବିଚରା ଛୁଆଟା ଏଇଠିକି ଆସିଥିଲା ମେଡ଼ିସିନ ମେଡ଼ିସିନ ଫେଡ଼ିସିନ ଖାଇବା, ହାଲତ ଖରାପ ହେଇଛି। ଘର ଖଟୁଛି ମାନେ ଯେଉଁ କହୁଥିଲି ଦୁଃଖ କଷ୍ଟ କରୁଛି ଛୁଆଟା। ଆଉ ଛାଡ଼, ଚାଲ ଯିବା ଟିକେ ଚା ପିଇଦେବା। ଆଉ ଚା ପିଆ ପିଇ ଚାଲିଛି ଏଇଠି ବାଲିଆ ଷ୍ଟୋରରେ ବସୁଛୁ ଏଇଠି ଏମିତି।
ସ୍ଲାବଟା ଦେଖୁଛୁ କୋଉ କୋଉ ଇଏରେ ତିଆରି ହେଇଛି, ରଡ଼ ଗୋଡ଼ିକି ହେଇଛି।
କୋଉଟା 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 କୋଉଟା?
ରଡ଼ ଗୋଡ଼ିରେ କି ବାଲି ସିମେଣ୍ଟ।
ଚା ଫା ପିଇକି ଯିବା ଟିକେ ବାପି ଦୋକାନ ଆଗକୁ, ବାପି ଦୋକାନ ଯାଇକି ଘରକୁ ଯିବା। ଆଉ ଚାଲନ୍ତୁ ଦେଖାଉଛି କେମିତି କ'ଣ କ'ଣ ନେଉଛୁ, କ'ଣ କେମିତି କରୁଛୁ, ଯିବା। ଆଉ ବାଲିଆ ଷ୍ଟୋରରେ ପହଞ୍ଚି ଯାଇଛୁ, ଏଇଠି ଦେଖିପାରୁଥିବେ ପୋଲିସ ଏଇଟା ଆସୁ କ'ଣ ହେଲା ଏଇଠି ପୋଲିସ ଏଇଟା ହେଉଛି, ବାବା କହୁଛି ପୋଲିସ ଗାଡ଼ି ହେଉଛି। ଆଉ ଏଠି ଆମ ଶାନ୍ତି ଆଇ ଘର ପାଖରେ ଇଲେକ୍ଟ୍ରିକାଲ ଦୋକାନ, ଏଇଠି ସଉଦା ଦୋକାନ ଅଛି। ଆଉ ସଉଦା ଫଉଦା ନେଇକି ଚାଲନ୍ତୁ ଯିବା ଘରକୁ। ବାପା ଫୋନ୍ କରିଥିଲେ, ଡେରି ହେଲାଣି, ଯିବା, 9ଟା ହେଲାଣି, ଚାଲନ୍ତୁ ଆଉ ନେଇକି ଯିବା। ଦେଖିପାରୁଥିବେ ଏଠି ସଉଦା ପତ୍ର କିଣାକିଣି କରି ପୁରା ରେଡ଼ି। ବାବା ଏଇଠି ଛିଡ଼ା ହେଇଛି। ଆଉ ଭିଡ଼ ଏତେ ଥିଲା ଯେ ଦୋକାନରେ ଭିଡ଼ ଫିଡ଼ କରିହେଲାନି। ଆଉ ଏବେ ବାଲିଆ ଷ୍ଟୋର ଅଛି, ଯିବା ଚାଲନ୍ତୁ ଘରକୁ ଯିବା, କ'ଣ କେମିତି ହେଉଛି ଦେଖାଉଛି। ତାପରେ ସେଠୁ ଭିଡ଼ିଓ ଏଡ଼ିଟିଂ କରି ପୁଣି ଅପଲୋଡ଼ କରିବାର ଅଛି, ଯିବା ଚାଲନ୍ତୁ। ଆଉ କ'ଣ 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 କ'ଣ?
130 ଟଙ୍କା ନେଉଛି। ବଲ।
କୋଉ ବଲ?
ଇଲେକ୍ଟ୍ରିକ୍ ବଲ।
ହଁ।
ଯୋଉଟା 100 ଟଙ୍କା ଲେଖା, ସେ 130 ନେଇ ଚାଲିଛି।
ପାରୁଥିବେ ଆସି ଘରେ ପହଞ୍ଚି ଯାଇଛୁ, କେମିତି ଦେଖେଇଲି ବାଲିଆ ଷ୍ଟୋର କେମିତି କ'ଣ ସଉଦାପତ୍ର ଆଇଲା। ଏଇଠି ଦେଖିପାରୁଥିବେ କ୍ୟାରି ଖାଇବାକୁ ଦିଆହେଇଛି, କ୍ୟାରି ଏବେ ଖାଉଛି। ଖାଇ ପିଇ ସାରି ମୁଁ ବି ଗିଳିବି, ତାପରେ ଭିଡ଼ିଓ ଏଡ଼ିଟିଂ କରି ଅପଲୋଡ଼ କରିବା। କ୍ୟାରି ଖାଇସାରୁ ଭିଡ଼ିଓଟାକୁ ଏଣ୍ଡ କରିବା, ତାକୁ ଖାଇବା ନେଇ ଝାଡ଼ା ଫାଡ଼ା ନେଇକି ଆସେ, ତାପରେ ଭିଡ଼ିଓ ଏଣ୍ଡ କରିବା। ଆଉ ଫାଇନାଲ୍ ଦେଖିପାରୁଥିବେ କ୍ୟାରି ଖାଇବା ପିଇବା ଦେଇ ମୁଁ ଆସି ଏବେ ଘରେ ବସି ପଡ଼ିଛି, ମାନେ ତଳେ ଡାଇନିଂ ଫାଇନିଂ ଏମିତି ଅଛି ଯେ ମୁଁ ଏଠି ବସେନି, ମୁଁ ତଳେ ବସି ଖାଏ। ତଳେ ବସି ଖାଇବା ଯେଉଁ ଶାନ୍ତିଟା, ସେ ଯେଉଁ ବ୍ରହ୍ମପୁର ଯେଉଁ ପିଢ଼ା ହୋଟେଲ ସେମିତି ସବୁ, ଆଉ ତଳେ ବସି ଖାଇବା। ଆଉ କ'ଣ ଏଇଟା ଗୋଟେ କ'ଣ ଛେନାପୋଡ଼। ଆଉ ଏବେ ଆସୁଛି, କ'ଣ ଆଜି ଆଇଟମ୍ ହେଇଛି ଦେଖାଉଛି। ଖାଇ ପିଇକି ଭିଡ଼ିଓ ଏଡ଼ିଟିଂ କରି ଅପଲୋଡ଼ କଲା ବେଳକୁ ଯାଇଥିବ କେତେଟା ବାଜିଲାଣି, ହେଲାଣି କେତେ 9:30, 9:45। ଖାଇ ପିଇକି ଦେଖାଉଛି। ଆଉ କି ତରକାରୀ? ମଟର ତରକାରୀ ଏଇଟା ବର୍ତ୍ତମାନ। ଅଳ୍ପ ଦେବ, ବେଶୀ ଖାଇବିନି, ସେତିକି ଥାଉ ଥାଉ। ନାଇଁ, ଥାଉ ଥାଉ। ଏଇଟା ହେଉଛି କ'ଣ ଲଙ୍କା ଗୁଣ୍ଡ, ପିଆଜ, ଥାଉ ସେତିକି ଦେ। ତାପରେ ଏବେ କ'ଣ ରୁଟି ଆସିଯିବ, ରୁଟି ଫୁଟି ଖାଇବା, ତାପରେ ଭିଡ଼ିଓ ଏଡ଼ିଟିଂ କରିବା। ଆଉ ଫ୍ୟାମିଲି ଖାଇ ପିଇ ଏବେ ଆସି ବସି ଯାଇଛି ମୋ ରୁମ୍, ମାନେ ମୋର କ୍ୟାରି ରୁମ୍, କ୍ୟାରି ମୋତେ ଗୋଟେ ରୁମ୍ରେ ରହୁଛି, ସେଇ ରୁମ୍ରେ। ଆଉ ଏବେ ଭିଡ଼ିଓଟା ଆଜିର ଏଇଠି ଏଣ୍ଡ କରିବା। ବର୍ଷା ତ ଯେମିତି ଯୁଆଡ଼େ ହେଉଛି, କିଛି ତ କରିହେଉନି। ଆଉ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ପ୍ରିଭିୟସ୍ ଭିଡ଼ିଓ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଉ ମଝିରେ ମଝିରେ ଗୋଟେ ଗୋଟେ ପ୍ରାଙ୍କ ଭିଡ଼ିଓ, ଗୋଟେ ଗୋଟେ ରେସିପି ଭିଡ଼ିଓ ମଝିରେ ମଝିରେ ପକେଇଦେବି। ଆଉ ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।